ବସିକି ଏଇଠି ରୋଷେଇ କରୁଛି। ରୋଷେଇ ରେଡ଼ି, ଦେଖନ୍ତୁ ମାଛ ତରକାରୀ ହେଉଛି ଆଉ ଏଠି ଭାତ ବସିଛି। ଚୁଲିରେ ଖାଇବାଟା ତା ମଜା ପୁରା ଅଲଗା ନା, ସେଥିପାଇଁ। ଆପଣ ତ ଭିଡ଼ିଓ ଟାଇଟଲ୍ ଦେଖି ଜାଣିପାରୁଥିବେ ବାପାଙ୍କ ଦେହ ଏବେ ଭଲ ନାହିଁ। ଦେଖନ୍ତୁ ବାପା କେତେ ଜୋରେ କାଶୁଛନ୍ତି। ଆଉ ଜାଣିଛନ୍ତି ବାପାଙ୍କର କ'ଣ ହେଇଛି? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କ'ଣ କରୁଛନ୍ତି? ଏବେ ମୁଁ ଜଷ୍ଟ ଖାଇ ପିଇକି ଆସିଲି। ଆଉ ଟିକେ ମୁଁ ଭିଡ଼ିଓ କରିବା ଟିକେ ବହୁତ ଲେଟ୍ ହେଇଗଲା, କାହିଁକିନା ମୋ ସାଙ୍ଗ ଗୋଟେ ମୋତେ କଲ୍ କରିଥିଲା, ତା ସହ କଥା ହେଉଥିଲି। ଆଉ ଦୀପୁ ମୋତେ ସେଥିପାଇଁ ଏବେ ପାଟି କରୁଛି କି କେତେ ସମୟ ହେଲାଣି ଭିଡ଼ିଓ ଷ୍ଟାର୍ଟ କରୁନୁ, ଇଏ କରୁନୁ, ଏମିତି ପାଟି କରୁଥିଲା। ମୁଁ କିଛି କଥା ନାହିଁ, ଛୁଆ ଭାଇଟା କ'ଣ ଟିକେ କହିଦେଇଛି। ଆଉ କ'ଣ କରିବେ, ଏବେ ଟିକେ ଆଜି ବାପାଙ୍କ ଦେହ ବି ବହୁତ ଖରାପ ଅଛି, ବାପାଙ୍କ ଦେହ ଟିକେ ଭଲ ନାହିଁ। ଆଉ ଚାଲନ୍ତୁ ଦେଖିବା ଜୁଲି ଆଉ ବୋଉ ଆଉ ଜେଜେମା କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଏଇଠି ବୋଉ ଆସିଲା। ବୋଉ ଆଜି ଟିକେ ମୁଣ୍ଡ ଧୋଇଛି। ବୋଉ ମୁଣ୍ଡ ଧୋଇଛି, ମୁଁ ବି ମୁଣ୍ଡ ଧୋଇଛି। ସାଙ୍ଗ ହେଇକି ଦି ଜଣ ମୁଣ୍ଡ ଧୋଇଛୁ। ସାଙ୍ଗ ହେଇକି ଦି ଜଣ ମୁଣ୍ଡ ଧୋଇଛୁ। ଆଉ ଦି ଜଣ ଏଠି ଏମିତି ଛିଡ଼ା ହେଇଛୁ। ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ଜୋରେ ପୁରା ଗରମ ହେଉଥିଲା, ସେଥିପାଇଁ ଏଠି ଟିକେ ପଳେଇ ଆସିଲି ଥଣ୍ଡା ପବନ ଟିକେ ଖାଇବାକୁ। ଦେଖନ୍ତୁ ଏଇଠି ବୋଉର ମୋର ଛିଡ଼ା ହେଇଛି। ବୋଉ କ'ଣ ଟିକେ କହନି। ଜୋରେ ପବନ ହେଉଛି, ସେଥିପାଇଁ କିଛି ଶୁଭୁନି। ଆଉ ଗୋଟେ ସେଇଠି ଯିଏ ବସିଛନ୍ତି, ସେ ଯାଙ୍କ ମନକୁ ଯାହା ଯେତେବେଳେ ଆଉଛି ଯାହା ପାରୁଛନ୍ତି ଶୋଧି ଚାଲିଛନ୍ତି। କ'ଣ କରିବି? ବୋଉ, ରୋଷେଇ ସରିଲାଣି?
ଭାତ ମାଛ ତରକାରୀ ବସେଇ ଦେଇକି ଆଇଛି।
ଭାତ?
ମାଛ ତରକାରୀ।
ହୁଁ, ଭାତ ମାଛ ତରକାରୀ।
ହେଇକି ହେଇଛି।
ଭାତ ହେଇକି ଖାଲି ଭାତ ମାଛ, ଆଉ କିଛି ହେଇନି? ଆଉ କଣ ହେଇଛି?
ମାଛ ଭଜା ହେଇଛି।
ହୁଁ, ଆଉ?
ଆଉ ଆଳୁ ଭେଣ୍ଡି ଭଜା।
ଭାତ ହେଇଛି, ଆଳୁ ଭେଣ୍ଡି ଭଜା ହେଇଛି, ଆଉ ମାଛ ତରକାରୀ ହେଇଛି, ମାଛ ଭଜା ହେଇଛି, ତା ରୋଷେଇ ହେଇଛି। ଆଉ ଏମିତି ଟିକେ ଏଇଠି ଆମେ ବସିଥିଲୁ, ଭିଡ଼ିଓଟା ଟିକେ କରିଦେବା। ଆଉ ଦେଖିବା ଏବେ ମା କ'ଣ କରୁଛି ନା, ଆଗ ଯିବା ଜୁଲି କ'ଣ କରୁଛି ଟିକେ ଦେଖି ଆସିବା। ସେଠି କ'ଣ କରୁଛନ୍ତି, ଚାଲନ୍ତୁ ଯାଇକି ଦେଖି ଆସିବା ସେ କ'ଣ କରୁଛି। ଜୁଲି ଏଇଠି ବସିଛି, ସେ ଏଇଠି ତାର ବସିଛି, କିଛି କହୁନି, ତାର ଫୋନରେ ବ୍ୟସ୍ତ। ସେ ତାର ଦିନ ରାତି ତାର ସବୁବେଳେ ଫୋନ୍, ତା ଫୋନ୍ ଭିତରେ ସେ ତାର ପଶିଯାଏ। ତା ଫୋନ୍ ଛଡ଼ା ତାକୁ ଆଉ କିଛି ଦେଖାଯାଏ ନା। ସେ ଫୋନ୍ଟା ହିଁ ତା ଜୀବନ। କାଲି ସିନା ଭିଡ଼ିଓ କରିବାକୁ ଟିକେ କହୁଛି, ସେଥିପାଇଁ ମୁଁ କାଲିଠୁ ତାକୁ କିଛି କହୁନି, ଭିଡ଼ିଓ କର ନ କର, କାହିଁକିନା ଫୋନ୍ରେ ସିଏ ତାର ତା ଭିଡ଼ିଓ ଦେଖିବା, ତାର ଭ୍ଲଗ୍ ଦେଖିବ, ଆଉ ତାର CID ଫିଆଇଡି ସେଗୁଡ଼ା ତାର ଟିକେ ବହୁତ ଇଣ୍ଟରେଷ୍ଟ। ସେ ତାର ସେଇଥିରେ ଦେଖିବ। ସେ CID officer ହେବ ବୋଧେ ଫ୍ୟୁଚରରେ। ଆଉ ଦୀପୁ ତାର ଏଇଠି ବସିଛି, ସେ ତାର କାମରେ ବ୍ୟସ୍ତ ଅଛି। ଚାଲନ୍ତୁ ଦେଖିବା ଏବେ ମା କ'ଣ କରୁଛି। ମା କ'ଣ କରୁଛି, ମା ପାଖକୁ ଯିବା, ଦେଖିବା ମା କ'ଣ କରୁଛି। ବୋଉ ତାର ଏଇଠି। ବୋଉ, ଆଜି ଦ୍ୱିପହରେ ସକାଳେ ଯେଉଁ ଖାଇଥିଲୁ, କ'ଣ ଖାଇଛୁ କହନି? ବସିକି ଏଇଠି ରୋଷେଇ କରୁଛି। ରୋଷେଇ ରେଡ଼ି, ଦେଖନ୍ତୁ ମାଛ ତରକାରୀ ହେଉଛି, ଆଉ ଏଠି ଭାତ ବସିଛି। ଚୁଲିରେ ଖାଇବାଟା ତା ମଜା ପୁରା ଅଲଗା ନା, ସେଥିପାଇଁ ବୋଉ ତାର ଏଇଠି ବସିକି କରୁଥିଲା। ଦେଖନ୍ତୁ ବୋଉ ଏଠି ଚୁଲିରେ ଏମିତି କରୁଛି। ଆମର ସେପଟେ ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ରେ ହୁଏନା। ଚୁଲିରେ ଯେଉଁ ଖାଦ୍ୟର ଯେଉଁ ଟେଷ୍ଟ କ'ଣ ଗ୍ୟାସ୍ରେ ଅଛି? ଏଠି ହେଉଛି। ମୋ ଜେଜେମା ଟୋଟାଲି ପସନ୍ଦ କରେ ନା ଯେଉଁ ଗ୍ୟାସ୍ ରୋଷେଇ। ଗ୍ୟାସ୍ରେ ରୋଷେଇ ହେଲେ ତାକୁ ଟୋଟାଲି ଭଲ ଲାଗେ ନା, ସେଥିପାଇଁ ଘରେ ଚୁଲିରେ ରୋଷେଇ ହୁଏ। ଆଉ ଚୁଲିରେ ରୋଷେଇ ହେଲେ ଜେଜେମା ବି ଖାଆନ୍ତି, ଆଉ ତାକୁ ବି ବହୁତ ପସନ୍ଦ ଟିକେ ଚୁଲିରେ ହେଲେ, ଚୁଲି ଖାଇବା ତାକୁ ଟିକେ ବହୁତ ଭଲ ଲାଗେ, ଆଉ ସେଥିରେ ହୁଏ। ଆଉ ହେଲା ବାପାଙ୍କୁ ବି ବହୁତ ଭଲ ଲାଗେ, ଦୀପ ଜୁଲି ସିଏ ବି ଖାଆନ୍ତି ସେମିତି। ଆମର କିଛି ନାହିଁ, ଯେଉଁଥିରେ ହେଲେ ବି ସେଟା ଚଳିବ। ବୋଉ ତାର ଏଇ ଦେଖନ୍ତୁ, ବୋଉ ତାର କୁଆଡ଼େ ଯାଉଛି, କ'ଣ କରୁଛି। ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଥିଲା, ଶୁଖୁଛି। ବାଡ଼ି ପଟେ ସେ କ'ଣ ଆଣିକି ପୋଖରୀରେ ପକେଇଲା, ଓ ଯେଉଁ ତୋରାଣୀ ନା କ'ଣ ଏମିତି। ଆମର ତ ଗୋଟେ ଛୋଟ କୁନୁ ବାଛୁରୀଟେ ଥିଲା ନା, ସେ ଆଉ ନାହିଁ। ଏଠି ବୋଉ ତାର ଏଇ ଆସିକି ବାଡ଼ିରେ ତାର କ'ଣ କରୁଛି। ମୁଁ ଟିକେ କହିଲି ଚାଲନ୍ତୁ ଟିକେ ବାଡ଼ିଆଡ଼େ ଟିକେ ବୁଲି ଆସିବା, ଦେଖି ଆସିବା ବାଡ଼ିରେ କ'ଣ ହେଉଛି। ଏତେ ଜୋରେ ଖରା ଗରମ ହେଉଛି ଯେ କିଛି କରିହେଉନି। ବୋଉ ତାର କୁଆଡ଼େ, ବୋଉ କ'ଣ ଲୁଚିଗଲା? ବୋଉ, ବୋଉ, ବୋଉ କୁଆଡ଼େ ଲୁଚିକି ପଳେଇଲା ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଦ୍ୱିପହର ଟାଇମ୍ ହେଇଗଲାଣି। ଏବେ ନା ବର୍ଷା ହେଇକି ଦେଖନ୍ତୁ କେତେ ଜୋରେ ପାଣି, ବର୍ଷା ହେଇକି ପୁରା ଏତେ ଜୋରେ ପାଣି ହେଇଯାଇଛି। ମୁଁ ଟିକେ ପଢ଼ୁଥିଲି, ପଢ଼ାପଢ଼ି କରୁ କରୁ ସେଇଠି ହିଁ ଶୋଇପଡ଼ିଛି। ଏତେ ଜୋରେ ନିଦ ହେଇଯାଇଛି, ପଢ଼ୁ ପଢ଼ୁ ହିଁ ଶୋଇପଡ଼ିଥିଲି। ତ ଶୋଇପଡ଼ିଥିଲି ଆଉ ଦେଖିନି, ଆଉ ଏତେ ଫୋନ୍ ଦେଖିନି। ତାପରେ ଏବେ ବୋଉ ଜଷ୍ଟ ଡାକିଲା, କହିଲା ଉଠେ ଖାଇବୁ ବୋଲି। ଖାଇବାକୁ ଡାକିଲା ବେଳକୁ ଏତେ ଜୋରେ ବର୍ଷା ହେଇ, ବର୍ଷା ପବନ ହେଇ ଘରେ ସବୁ ଖାଇସାରିଲେଣି। ମୁଁ ଏବେ ଲେଟ୍ରେ ଖାଇଲି। ଏବେ ହେଲାଣି ଟାଇମ୍ ହେଲାଣି 3ଟା। ମୁଁ ଶୋଇପଡ଼ିଥିଲି ଟିକେ ପଢ଼ୁ ପଢ଼ୁ। ଆଉ ଦେଖାଉଛି ରୁହନ୍ତୁ ବର୍ଷା ହେଇକି କେମିତି ପାଣି ହେଇଛି। ବର୍ଷା ହେଇକି କେତେ ଜୋରେ ପାଣି ହେଇଯାଇଛି। ଏଠି ପାଣି, ଏଠି ପାଣି। ଦେଖ, ମୁଁ ଘରୁ ବାହାରିଲି, ଏଠୁ ପୁରା ଏତେ ଜୋରେ ପାଣି ହେଇଯାଇଛି। ଦେଖନ୍ତୁ, ଏଠି ପୁରା ପାଣି ଠିଆ ହେଇଛି, ପାଣି ରାସ୍ତାରେ ପୁରା ପାଣି ହୋଇ ସେପଟେ ସେଠି ପାଣି, ଏଠି ଏତେ ସାରା ପାଣି। ଦେଖନ୍ତୁ ବାଡ଼ି କେମିତି ବି ଦେଖାଯାଉଛି। ଏତେ ଜୋରେ ପୁରା ବର୍ଷା ହେଇକି ପୁରା କେମିତି ଦେଖାଯାଉଛି। ଗଛ ବି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଠୋପା ଠୋପା ପାଣିର ଛିଟା ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ କହିଲି ଚାଲନ୍ତୁ ଟିକେ ଏବେ ଦେଖିବା ଆଉ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଏଣ୍ଡ କରିଥିଲି। ଏଇଠି ଖାଉଛି ବୋଉ, ଖାଉଛି ଦେଖନ୍ତୁ ବୋଉ ଖାଉଛି। ତାପରେ ଏଠି ଟିଭି ତାର ଚାଲିଥିଲା, ଟିଭି ଦେଖୁଥିଲେ ସମସ୍ତେ। ଆଉ ମୁଁ ଟିକେ ଏବେ ଖାଇକି ଜଷ୍ଟ ଆସିଲି। ସେ ତ ଖାଇସାରିଲେଣି, ସମସ୍ତେ ତ ଖାଇସାରିଥିଲେ, ମୁଁ ଆଉ ବୋଉ ଖାଲି ଲାଷ୍ଟରେ ଥିଲୁ। ସେଥିପାଇଁ ଏବେ ଜଷ୍ଟ ଏଇ ଖାଇଲୁ। ସେ ତାର ବସିକି ଖାଉଛି, ମୁଁ ଖାଉଥିଲି। ମୁଁ ଏବେ ଉଠି ସାରିଲିଣି ଖାଇକି, ସିଏ ତାର ଖାଉଛି। ଆଉ ଏଇଆ। ଆଉ ଆପଣଙ୍କ ସିଆଡ଼େ ସବୁ ବର୍ଷା ହେଇଛି ନା ନାଇଁ? ଇଆଡ଼େ ପୁରା ଏତେ ଜୋରେ ବର୍ଷା ହେଇଥିଲା। ଦେଖନ୍ତୁ ପାଗଟା ବି କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆକାଶ ପୁରା ଗ୍ରୀନ୍ ଗ୍ରୀନ୍, ପତ୍ର ଫତ୍ର ସବୁ ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ହେଇକି ଦେଖୁନାହାନ୍ତି, ପତ୍ର ସବୁ ଗ୍ରୀନ୍ ଗ୍ରୀନ୍, ଗଛ ସବୁ କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ମୁଁ ଏଠି ଛିଡ଼ା ହେଇଥିଲି, ବୋଉ ଏବେ ଏଠି ଛିଡ଼ା ହେଇଛି। ବୋଉର ମୋର ଛିଡ଼ା ହେଇଛୁ। ବୋଉ ଟିକେ କ'ଣ ଟିକେ କହନି, ଇଆଡ଼ୁ ଘୁଞ୍ଚିଆ। ଭିଡ଼ିଓ ଆଜି ହେଇନି ତ। ଦୀପୁ ମୋତେ ଯେତିକି ଗାଳି ଦଉଛି ତୁ
ହାଁ।
ପୁଅ ତ ମୋତେ ଯେତିକି ଗାଳି ଦଉଛି, କିଛି ହେଇନି। ତୁ ଟିକେ କ'ଣ ଟିକେ କହ। ସିନ୍ଦୁର କ'ଣ ଏମିତି ଲେସି ଲାସି ହେଇକି ଏମିତି ସାଇଜ୍ ହେଇନି, କ'ଣ ହେଇଛି? ହେଲା, ଏବେ ସାଇଜ୍ ହେଲା।
ଖାଇକି ଆଇନୁ, ବର୍ଷା ବାଡ଼ଉଥିଲା।
ଜୋରେ ଟିକେ କହ।
ବର୍ଷା ବାଡ଼ଉଥିଲା, ଉଠି ଖାଇନୁ, ଖାଇକି ସାଙ୍ଗେ ଦାଣ୍ଡକୁ ଆଇନୁ, ବର୍ଷା ଛାଡ଼ି ଯାଇଛି।
3ଟା ହେଲାଣି, ବୋଉର ମୋର ଏବେ ଖାଇଲୁ। ଦୀପୁ ମୋତେ କେତେ ଗାଳି ଦଉଛି କହନି। ମୁଁ ଏ ଭିଡ଼ିଓ ଆଜି ଯାଇ କିଛି କରିନି, ଏମିତି ତ ଗାଳି ଦଉଛି।
ତୋତେ କହିଥିଲା ତ କଲୁନି ଆଉ।
କହିଥିଲା, ମୁଁ ସକାଳେ କେତେବେଳେ ଫ୍ରି ହେନି ମୋତେ କହନି। ସକାଳେ ତ ଉଠିଲା ବେଳୁ ସିଏ ତ ଫୋନ୍ ନେଇକି ପଳଉଛି, ସେଇଥିରେ ମୋତେ ଗାଳି ଦଉଛି। ଆଉ ସିଏ ତ ତାର, ତାକୁ ମୁଁ କିଛି କହୁନି, ସିଏ କରିବନି, ସିଏ ତାର ସେସବୁ ନାହିଁ, ସିଏ ତାର ଖାଇବ ବସିବ।
ବର୍ଷା ହେଉଥିଲା।
କାଲି ଏଇଠି ମାଆକୁ ଡାକିଲି, ଏଇଠି ବସିଥିଲା। ସେ କହୁଛି ଫୋନରେ ଦେଖିବ କିନ୍ତୁ ଇଏ କରିବନି। ଆଉ କ'ଣ ଟିକେ କହ ଆଜି। ବୋଉ ଅନେଇଲୁ, ମୋ ମୁଣ୍ଡରେ ଏରା ସବୁ କ'ଣ ସବୁ ବାହାରିଲାଣି ଦେଖ। ଏଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ କ'ଣ ବାହାରୁଛି ଦେଖ। ବର୍ଷା ହେଇକି ବୋଉ ମୁଁ ଶୋଇ ପଡ଼ିଥିଲି ନୁହଁ, ଏତେ ଜୋରେ ବର୍ଷା ହେଇଛି ମୁଁ କିଛି ବି ଜାଣିନି। ମୁଁ ମୋର କୁଆଡ଼େ ଶୋଇପଡ଼ିଥିଲି, ଏତେ ଜୋରେ ନିଦ ହେଇଯାଇଛି। ଏଠି ପୁରା ପାଣି ଏତେ ସାରା ପଡ଼ି ପୁରା କ'ଣ ହେଇକି ପୁରା ବହୁତ ପାଣି ହେଇଯାଇଥିଲା। ମୁଁ ଯେତେବେଳେ ଖାଇବି ବୋଲି ମାନେ ଶୋଇଥିଲି, ଖାଇବି ବୋଲି ବୋଉ ଯେତେବେଳେ ମୋତେ ଡାକିଲା, ଯେତେବେଳେ ଖାଇବି ବୋଲି ଆସିଲି, ସେତେବେଳେ କ'ଣ ହେଇଛି, ମୁହଁ ଧୋଇବାକୁ ବାହାରକୁ ଆସିଥିଲି, ଆସିଲା ବେଳକୁ ଆହୁରି ବହୁତ ବହୁତ ପାଣି ଥିଲା। ଏବେ ମୁଁ ଆପଣମାନଙ୍କୁ ଯେଉଁ ଏବେ ଦେଖେଇଲି, ସେଟା ହେଉଛି ପାଣି ବହୁତ ଶୁଖିଗଲାଣି। ବହୁତ ପାଣି ହେଇଥିଲା, ପୁରା ଜୋରେ ଇଆଡ଼େ ବର୍ଷା ହେଇଛି, ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି ସବୁ ହେଇଛି, ଏତେ ଜୋରେ ବର୍ଷା ହେଇଛି ନା। ଆ ମା କେତେବେଳେ ଖାଇ
ଭିଡ଼ିଓ।
ନା। କ'ଣ କରୁଛୁ ମା? କ'ଣ କରୁଛୁ ତୁ? କ'ଣ କରୁଛୁ?
କ'ଣ କରୁଛି?
ହଁ।
କ'ଣ କରୁଛି? ବସିଛି, ଆଉ କ'ଣ କରିମି ମା?
ତୋ ଦେହ ଭଲ ନାହିଁ ବୋଧେ?
ହଁ, ଦେହ।
ଆଉ ତଣ୍ଟି କ'ଣ ଏମିତି ପଡ଼ିଗଲାଣି? ହାଁ?
ହଁ।
ତୋ ଦେହ ଭଲ ନାହିଁ?
କାହାର?
ତୋର।
ମୋର?
ହୁଁ।
ହଁ ବା, ଦେହ ଭଲ ନାହିଁ ବା। ତଣ୍ଟି କେମିତି ସବୁ ଥଣ୍ଡାର, ମୁଣ୍ଡ କ'ଣ ହଉଛି, ବିନ୍ଧୁଛି।
ଘରେ କାହା ଦେହ ବି ଭଲ ନାହିଁ।
ଦେହ ହାତ ବିନ୍ଧୁଛି,
ବାପାଙ୍କ ଦେହ ଭଲ ନାହିଁ, ମା ଦେହ ଏପଟେ ଭଲ ନାହିଁ।
ଯାହା ହଉଛି କ'ଣ କରିମି?
ବାପାଙ୍କୁ ଜୋରେ କାଶ, ଥଣ୍ଡା ପୁରା ଜୋରେ ହଉଛି ଏପଟେ।
ଆପଣ କ'ଣ କହୁଛନ୍ତି? ଆପଣ ଦେହ ଭଲ ନାହିଁ?
ମୋ ବୋଉ ଦେହ, ଜେଜେମା ଦେହ ବି ଭଲ ନାହିଁ। ତାକୁ ପୁରା ଜୋରେ ଥଣ୍ଡା, ସେଥିପାଇଁ ତଣ୍ଟି ପୁରା ପଡ଼ିଯାଇଛି।
ଦେହ ଭଲ ନାହିଁ। ଏ ପବନ କୁଆଡ଼େ ଦଉଛି
ଭଏସ୍ ପୁରା କେମିତି ଶୁଣାଯାଉଛି ଜୋରେ।
ତଣ୍ଟି ଫଣ୍ଟି ସବୁ ଦରଜ ପଡ଼ିଗଲାଣି।
ସେ କହୁଛି। ହୁଁ।
ଏ ପବନର କ'ଣ କରିବା? ଆପଣ କ'ଣ କହୁଛନ୍ତି ଆଉ?
କ'ଣ କହିବେ?
ଆପଣ କ'ଣ କହୁଛନ୍ତି?
ହୁଁ। ଖାଇଛୁ ଆଜି? ଖାଇଥିଲୁ?
ଆଉ ମେଡ଼ିସିନ ପଠାଇବ ଆପଣ, ମେଡ଼ିସିନ ପଠାଇବ, ଖାଇବି।
ହଁ, ସେ ପଠେଇ। ତୁ ଆଜି ଖାଇଛୁ? ଦିପହରେ ଖାଇଛୁ? ଦିପହରେ ଖାଇଛୁ?
ଖାଇନି।
ଖାଇନୁ କି?
ଖାଇ ନାହିଁ।
କାହିଁକି?
ଦେହ ହାତ ଭଲ ଲାଗୁନି।
ଦେହ ହାତ ଭଲ ଲାଗୁନି ବୋଲି ସେ ଦିପହରେ ଖାଇଲାନି।
ଦେହ ଭଲ ଲାଗୁନାହିଁ, ଖାଇ ନାହିଁ।
ଆଚ୍ଛା।
କଣ କରିବା?
ମୁଁ ପା ଶୋଇ, ତୁ ଯେତେବେଳେ ଖାଇଲୁ ମୁଁ ସେତେବେଳେ ଶୋଇ ପଡିଥିଲି।
ହଁ।
ମୁଁ ଦେଖିନି। ମୁଁ ଉଠିଲି 3ଟାରେ ତ ଖାଇଲି।
ଦିପହରେ ଖାଇ ନାହିଁ। ଦେହ ଭଲ ଲାଗୁନି, ସବୁ ଥଣ୍ଡାର। କଥା କହିପାରୁନାହିଁ।
ଥଣ୍ଡାରେ ସେ କିଛି କଥା କହିପାରୁନି। ସେ କଥା କହୁଛି, ଏତେ ଜୋରରେ ଥଣ୍ଡା ହେଇଛି ସେ କିଛି କହିପାରୁନି।
ଏବା ତୁ ମୁଁ
ହଁ, ସେ କିଛି କହି ବି ପାରୁନି। ଆଉ ବାପା ତାଙ୍କର ଦୋକାନ ଗଲେଣି। ତାପରେ ଜୁଲି ସେ ବାହାରେ ବସି ପଢ଼ୁଛି ନା କ'ଣ। ଆଉ ଦୀପୁ ନାହିଁ, ଦୀପୁ ଟିକେ ବାହାରକୁ ଯାଇଛି। ଆଉ ବୋଉ ତାର କ'ଣ କାମ କରୁଥିବ ଘରେ। ଆମେ ଏଇଠି ଦୁଇ ଜଣ ନାତୁଣୀ ମା ଏଇଠି ବସିଛୁ।
ଟିକେ ଛକ ଟିକେ ଆସେ।
ବସିଥିଲୁ, ଟିକେ କଥା ହେବାକୁ ଟିକେ ଇଚ୍ଛା ହେଲା।
କହିବି କଣ?
ମୁଁ ଚାଲ ଟିକେ ଭିଡ଼ିଓ ଟିକେ କରିଦେବା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଆଜି ଦ୍ୱିପହରେ ଏତେ ଲେଟ୍ରେ ଖାଇଲି, ଭିଡ଼ିଓ ତ କହିଥିଲି 3ଟା ହେଇଗଲା ଖାଉ ଖାଉ।
ଧନିଆ ନାହିଁ, ଖାଇବୁ ଆସେ।
ତାପରେ ଏଠି ତାର ମୁଣ୍ଡ ଟିକେ ସେ କୁଣ୍ଡେଇ ଦେବ ବୋଲି ମୁଁ ଆସିଥିଲି କ୍ଲଚର ଫ୍ଲଚର ଧରିକି, ମୁଣ୍ଡ ଟିକେ କୁଣ୍ଡେଇ ଦେବ। ଏଇଠି ବସିଛୁ, କିନ୍ତୁ ତା ଦେହ ମୁଁ ଜମା ଟୋଟାଲି ସକାଳୁ ତା ସହ କଥା ବି ହେଇନଥିଲି।
ଆପଣ କ'ଣ କରୁଛନ୍ତି?
ସିଏ ତା ଦେହ ଏତେ ଖରାପ ହେଇଯାଇଛି।
ସୁନ୍ଦର ଦେଖା। ହଁ, ସେ କପାଳି ଦେଖୁଥିଲା ସେ ମାଟି ତୁ ମାଟି ନୁ।
କୋଉ ଲୋକ? ସିଏ ବା ତୁ ଥିଲୁ, ସିଏ ବା ହଉଛି ତୁ ଥିଲୁ ନିଜେ।
ନା, ସେ ଆଖି ବୁଜିଥିଲା।
ସିଏ ହଉଛୁ ତୁ। ହଁ।
ସେ ନା ଦେଖାଯାଉନା।
କିଏ?
ସେ ଯୋଉ ଲୋକ।
କୋଉ ଲୋକ?
ଖାଲି ଶୁଣିବେ। ସେ କମ୍ପାନୀ।
ହଁ। ହଁ।
ଖାଲି ଶୁଣିବେ।
ହଁ।
ଦେଖାଦେବେନି।
ସିଏ କାହିଁ ଦେଖିବେ? ସିଏ ବା ଆମକୁ ଦେଖୁଛନ୍ତି।
ସତରେ?
ହଁ, ସିଏ କହୁଛି କାଲି ଆକ୍ଚୁଆଲି ତାର ଗୋଟେ ଭିଡ଼ିଓ ବନା ହଉଥିଲା, ତାକୁ ମୁଁ ସେଇଟା ଆଣିକି ଦେଖେଇଲି, ମାନେ ମିମିକ୍ରି ବାଲା ଭିଡ଼ିଓ।
ହଉ ହଉ ହଉ। ହଉ।
ତ ସିଏ ଭାବୁଛି କି ସେ ଯୋଉ ଦେଖାହେଲେ ସିଏ ମତେ କହୁଛି ସିଏ ତ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ସେ ଲୋକଟା ଭାରି ଭଲ ଲୋକଟା।
କଣ କରିବି ଆପଣ?
କିନ୍ତୁ ସିଏ ସେ ବୁଝିପାରୁନି ସେ ଲୋକଟା ସିଏ ନିଜେ ଥିଲା, ସିଏ କିନ୍ତୁ ଜାଣିପାରୁନି।
ମେଡିସିନ ଖାଇବି। ମେଡିସିନ ଖାଇ ମେଡିସିନ। ହଁ ହଁ, ହଉ ହଉ ହଉ, ଆଖିରେ ପାଣି ଗଡୁଛି ଏବେ।
କାଳି ଇଏ ହାତରେ ଲାଗିଛି, ଛାଡ଼ିନି ମା।
ହଁ।
ଦେଖାନି ତ ଭୋଟ ଦେଇଥିଲୁ, କଲର ଛାଡି ଯାଇଛି ନା ଅଛି? ନା ଅଛି।
ହଁ।
ଅଛି ତାର ଛାଡ଼ିନି।
ଭୋଟ ଦେଇଥିଲେ। ଖାଇ ଖାଇ।
କଲର ଅଛି। ଏଠି ବସିଛନ୍ତି, ବସିକି ତାର ଏଠି କ'ଣ କରୁଛି ଓ ଫୋନ୍ ଦେଖୁଛି।
ଆରେ ଗୋଟେ ଆସିଲା ହେଲା।
ବସିକି ଫୋନ୍ ଦେଖୁଛି ତାର।
କହୁଛି ଶୁଣୁ, ମୁଁ ପଢୁଥିଲି, ହଠାତ୍ ଗୋଟେ ଆସିଲା।
ବହି ଧରିକି କ'ଣ ବହି ଧରିକି ଇଏ କରିବ ତାର ଏଠି ବସିକି ଏମିତି ଫୋନ୍ ଦେଖୁଛି।
ଯୋଉ 9 ଟଙ୍କା ସେଲ୍, 9 ଟଙ୍କା ସେଲ୍ ଗୋଟେ ହୁଏନି ଯୋଉ ପ୍ରଡକ୍ଟ।
ସେଇଟା ବସିକି ସେ ତାର ଦେଖୁଛି।
ଡ୍ରେସ୍ ବି ଦେଖିଲା 9 ଟଙ୍କା। ମୁଁ ହଠାତ୍ ଦେଖି ସକ୍ ହେଇଗଲି, ମାନେ କୁର୍ତ୍ତି ସେଟ୍ଟା କଥା। ତାପରେ ମୁଁ ଯାଇକି ଦେଖିଲା ବେଳକୁ 700।
ସେ ମତେ କହୁଛି କ'ଣ ଦେଖନ୍ତୁ, ସେ ତାର ବସିକି ଫୋନରେ ତାର ଏଇ ଜିନିଷ ତାର ଚଲେଇଛି। ବହି ଏମିତି ଖୋଲା, ବହି ଖୋଲା, ସେପଟେ ଫୋନରେ ଏମିତି ଚାଲିଛି।
ସେଇଟା ମୁଁ ପୂର୍ବରୁ କ୍ଲିୟର କରେଇଦେଲି କଣ ପାଇଁ ଖୋଲିବ ସେଇଟା ବୁଝ।
ହଁ। ଆଚ୍ଛା, ଆପଣ ଏଇଆ ବସିକି କରୁଛନ୍ତି ତାହେଲେ। ଇଏ ଏଠି ବସିଛି, ମା ତାର ଏଇଠି, ମାନେ ଦି ଜଣ ସଙ୍ଗାତ।
କାହିଁ ପଳେଇଲେ?
ମଝିରେ ଏଇଠି ଗୋଟେ ୱାଲ୍ ଅଛି, ୱାଲ୍ ସେପଟେ ସିଏ, ୱାଲ୍ ଏପଟେ ଇଏ। ସେ ଯୋଉ ଗୋଟେ କୋଉ ମୁଭି, ଓଡ଼ିଆ ମୁଭି ମୋର ମନେ ପଡ଼ୁନି, ମାନେ ମୁଁ ଏତେ ରିମାଇଣ୍ଡ କରିପାରୁନି କ'ଣ ସେ ମୁଭି ନା। ତ ସିଏ ସେମିତି କାନ୍ଥ ଏମିତି ଗୋଟେ ୱାଲ୍ ଥିବ, ୱାଲ୍ ଏପଟେ ଗୋଟେ ହିରୋଇନ୍ ଥିବ, ସେପଟେ ହିରୋ ଥିବ। ତ ସିଏ ତାଙ୍କର କଥା ହେଉଥିବେ, ଇଏ ସେମିତି ଦି ଜଣ ଦେଖୁନ, ଇଏ ଏପଟେ ବସିଛି, ମା ଏପଟେ, ନାତୁଣୀ ସେପଟେ, ମା ନାତୁଣୀ ଭିତରେ କଥା ହେଉଛନ୍ତି। ଟିକେ କହିଦିଅ, ଆପଣ ଟିକେ କିଛି କହିଦିଅନ୍ତୁ। ହାଇ, କାନ୍ଥରେ ଟିକେ କିଛି କଥା କୁହନ୍ତୁ, ସେପଟେ ମାଆକୁ ଶୁଭିବ।
ମା, ମା।
ଭଲରେ କହ।
ମା, କଣ କରୁଛୁ? ହଉ ହଉ, ଖା ଖା।
ଦେଖନ୍ତୁ ସେ କ'ଣ କରୁଛନ୍ତି।
ଖାଇନଥିଲୁ ମୁଁ ଜାଣିଛି, ତୁ ଏବେ ଟିକେ ଖାଇଦେ ଭଲରେ।
ସେ କ'ଣ କହୁଛି, ମା ତୁ ଖାଇ ନଥିବୁ, ଭଲରେ ଖା।
ହଉ ହଉ, ହଉ, ଖାଇଲୁ ତ? ଆଉ ଭଲ ଅଛୁ ତ? ହଉ, ତୁ କଣ କରୁଛୁ କରିଦେ।
ଜୋରେ କହୁନୁ।
କଣ କରୁଛୁ କହୁନୁ, ଜଲ୍ଦି ଜଲ୍ଦି କହ ଟିକେ। ଶୁଣିପାରୁନି। ତୋ ପାଇଁ ଶାଢୀ କରିଦଉଛି, ତୁ ପିନ୍ଧିବୁ ରହ।
ସେପଟେ କାନ୍ଥରେ ତ ଝିଅ କ'ଣ କହୁଛି?
ଝିଅ?
ହଁ।
ମୁଁ କଣ, ତୁ କଣ କହୁଛୁ?
ସିଏ କହୁଛି।
ଆହା, ହଉ, କଣ କହୁଛ?
ଆଲୋ, ସେପଟ କାନ୍ଥ ପଟେ, ସେପଟ କାନ୍ଥ ପଟେ ସିଏ କ'ଣ କହୁଛି?
ଓହୋ, କହୁଛି କାନ୍ଥ। ଆଉ କଣ କହୁଛି?
ଭଗବାନ, ତାକୁ କିଏ ବୁଝେଇବ? ତୁ ବୁଝିପାରୁନୁ, ଥାଉ, ଆଉ କିଛି ମୁଁ କହୁନି। କ'ଣ କହିଲୁ ଏବେ?
ମୁଁ କହିଲି ଏଇ ଯୋଉ ଏଇଟା କଣ ସିମ୍ବଲ, ଯୋଉ କଣ ଚିହ୍ନ ଦିଆହେଇଛି, ସେଟା ଦିନକୁ ଦିନ ବେଶୀ ବ୍ଲାକ୍ ବ୍ଲାକ୍ ହେଇ ହେଇ ଚାଲିଛି।
ହେଇ ଦିନକୁ ଦିନ ବହୁତ ଅଧିକ ବ୍ଲାକ୍।
ହାତ ପଚିଯିବନି ତ?
ବ୍ଲାକ୍ ହେଇଯାଉଛି।
ହାତ ପଚିଯିବନି ତ?
ତା ଫୋନ୍ ଦେଖା ସରିଗଲା, ଏବେ ବହିପତ୍ର ଏମିତି ଧରିକି ବସିଲା, ପାଠ ପଢ଼ିବ। ଠିକ୍ ଅଛି, ଭିଡ଼ିଓଟି ଆମେ ଏବେ ଏଇଠି ଏଣ୍ଡ କରୁଛୁ। ବାବା ମୋତେ ପାଟି କଲେଣି,
ଖାଲି ଭିଡ଼ିଓ କରୁଛ।
ଖାଲି ଭିଡ଼ିଓ କରୁଛ, ଇଏ ଗଲାଣି। ସିଏ କ'ଣ ଜାଣିଛନ୍ତି?
ଇଏ ଗଲାଣି।
ଦୀପୁ ଜଣା ଶୋଧୁଛି, ସେଇଟା ତ କେବଳ ମୁଁ ଜାଣିଛି।
ଇଏ ଗଲାଣି। ଇଏ ଗଲାଣି କହ, ଇଏ ଗଲାଣି କୋଉଟା କହ।
ମୁଁ ଆଉ କାହା କଥା ଶୁଣିବିନି। ମୁଁ ମୋର ପଢ଼ୁଛି କି ନାହିଁ ସେଇଟା ତ ମୁଁ ଜାଣିଛି, ସିଏ ତାଙ୍କର କୁହନ୍ତୁ।
ଇଏ ଗଲାଣି ଯୋଉଟା କହିଲୁ ସେଇଟା କହ। ସେ ବହୁତ ପଢୁଛି।
ଦ୍ୱିପହରେ ପଢ଼ୁ ପଢ଼ୁ ନିଦ ଲାଗିଲା, ଶୋଇଲି। ଏ ନା, ଇଏ ପଢ଼ୁଛି ଅଧିକ ମୁଁ ଜାଣିଛି, ସେଥିପାଇଁ ମୁହଁଟା ସେପଟକୁ କରିକି କ'ଣ କିଛି କହୁନୁ କାହିଁ?
ସେ ଗୋଟେ କୁନୁଟା ହେଇତ ଆସିଛି ରୋଡ ପାଖରେ।
କହ, ଭିଡ଼ିଓକୁ ଏଣ୍ଡ କର। ଆଉ ୟା ଉପରେ ବି ମୁଁ ରାଗିଛି, ମୁଁ ଆକୁ କିଛି କହୁନି, କାହିଁକିନା କାଲି ଏତିକି ବେଳକୁ ଭିଡ଼ିଓ ଯେଉଁ ଇଏ କଲାବେଳେ ମାନେ ସିଏ କେହି କିଛି କରିବେନି, ଖାଲି ମୁଁ ହିଁ ଏକା କରିବି।
Because channel.
ଭିଡ଼ିଓଟା ହେଉଛି ଏକୁଟିଆ। ହଁ, because ଚ୍ୟାନେଲଟା ମୋର ନା, ସେଥିପାଇଁ ମୁଁ ଏକା କରିବି। କାହିଁକିନା ସିଏ ଯେତେବେଳେ ମୁଁ ଧର ଶୋଇ ପଡ଼ିଥିବି କି ଯାହା ବି କରିଥିବି,
ତୁ ତାହେଲେ ତୋର ଶୁଣ, ମୋ କଥା ଶୁଣ। ହଉ, ମୋ କଥା ଶୁଣ। ହଉ, ମୋ ଯେତିକି ଭିଡ଼ିଓ କରୁଛୁ ତୁ କେବଳ ଏକା ଅଛୁ କି ଆମେ ସେଥିରେ ନାହୁଁ କି କହ? କୋଉ ଗୋଟିଏ ଇଏରେ କେବଳ ତୁ ଏକା ଅଛୁ କି କହୁନୁ ତ?
ସେଟା ମୁଁ କରିଛି।
ତୁ କରିଥା, ତୁ କରନ୍ତୁ ନା କି?
ମୁଁ ଏଇନା କରୁଥିବି, ମୁଁ ଏଇନା ସୋଦାଟା ଖାଲି ସବୁବେଳେ ଖାଉଥିବି।
କାହିଁକି ତୁ ସଦା କାହିଁକି ଶୁଣିବୁ? ତୁ ଦିନରେ କେତେ ଘଣ୍ଟା, 24 ଘଣ୍ଟା କଣ କରାହଉଛି କି?
ଓହୋ, ଆଚ୍ଛା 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 ଆଚ୍ଛା।
ଦେଖେ, ଗୋଟେ ଗୋଟେ ଭିଡ଼ିଓର ଇଏ ହେଉଛି ଟାଇମଟା ହେଉଛି 15 ମିନିଟ୍ କି 17 ମିନିଟ୍। ଗୋଟେ ଦିନରେ 17 ମିନିଟ୍ ତୋର ଯାଉଛି ଭିଡ଼ିଓ କରିବାରେ କେବଳ। ତାପରେ ତାକୁ ପଠେଇବା, ଇଏ କରିବା, ସେଇଟା ଅଲଗା। ତମେ ଯେତେବେଳେ ଫୋନ୍ ଦେଖୁଛ କି କ'ଣ କରୁଛ, ସେତେବେଳେ ତାକୁ ପଠଉଛୁ, ସେ ତାର ଏଡ଼ିଟ୍ କରୁଛି, ତା କଥା ସିଏ ତାର ବୁଝୁଛି। ତ ସେତିକି ତ ତୋର ଇଏ ନା।
ହଁ, ହଉ, ସକାଳୁ ଉଠିବି ତ ସେଇଆ କରିବି, ଆଉ ତୁ ଖାଲି ବସିବୁ, ତୁ ଖାଲି ଚୁପଚାପ ହେଇକି ବସିବୁ।
ତା ବ୍ୟତୀତ ତୁ ତ ପାଠ ପଢୁଛୁ। କଣ ତୁ କଣ କରୁଛୁ?
ଆଉ ଭିଡ଼ିଓଟା ଏଣ୍ଡ କର, ଯୁକ୍ତି କରିବା ଦରକାର ନାହିଁ ତୋତେ କିଛି।
ତୁ କଣ କରୁଛୁ?
ଭିଡ଼ିଓଟା ଏଣ୍ଡ କର।
ତୁ କଣ କରୁଛୁ କି?
କିଛି ନା, ମୁଁ ବସିଛି ଗୋଡ଼ ଉପରେ ଗୋଡ଼ ପକେଇକି, ଆଉ କ'ଣ କରିବି?
ସେଇଆ, ତୁ ଲେଟ୍ରେ ଉଠୁଛୁ ବୋଲି ସବୁ ହଉଛି।
ଠିକ୍ ଅଛି, ଆପଣ ସେଇ ଯୋଉ ହାତୀ କଥା ଟିକେ ଶୁଣିବା କିଛି ଆବଶ୍ୟକ ନାହିଁ, ଆପଣ ତାକୁ ସ୍କିପ୍ କରନ୍ତୁ। ଆଉ ଯଦି ଆପଣଙ୍କ ଆଜିର ଦିନଟି କେମିତି ଯାଇଥିବ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଟୋଟାଲି ବି ଭୁଲିବେନି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରିବ, ଯଦି ଇଚ୍ଛା ଥିବ କରିବ, ନହେଲେ ନାହିଁ। ଆଉ କ'ଣ କହିବି, ଏବେ ଭିଡ଼ିଓଟି ଏଇଠି ରଖୁଛି, ଟାଟା। ମୁଁ ବି ଯାଉଛି ଟିକେ ପଢ଼ାପଢ଼ି କରିବି, ଏବେ ରଖୁଛି, ଟାଟା, ଜୟ ଜଗନ୍ନାଥ।